ତନ୍ଦୁରୀ ରୁଟି ଉପରେ ବ୍ୟାନ୍। ରାଜଧାନୀରେ ତନ୍ଦୁରୀ ରୋଷେଇ ସାଙ୍ଗକୁ ଖାଇବା ଉପରେ ବି କଟକଣା। ଏଣିକି କୌଣସି ଲୋକ ଖାଇପାରିବେନି ତନ୍ଦୁରୀ। ଏନେଇ ରାଜ୍ୟ ସରକାର ଆଣିଛନ୍ତି ନିୟମ। କେବଳ ତନ୍ଦୁରୀ ରୁଟି ନୁହେଁ, ଏହା ସହିତ ଆହୁରି କିଛି ଖାଦ୍ୟ ପଦାର୍ଥ ଉପରେ ମଧ୍ୟ କଟକଣା ଲାଗୁ କରିଛନ୍ତି ସରକାର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସଙ୍କଟଜନକ ସ୍ତରରେ ପହଞ୍ଚିବା ପରେ ରାଜ୍ୟ ସରକାର ଅଧିକ କଡ଼ା କଟକଣା ଲାଗୁ କରିଛନ୍ତି। ରୁଟି ଏବଂ ଅନ୍ୟାନ୍ୟ ଖାଦ୍ୟ ତିଆରି ପାଇଁ ବ୍ୟବହୃତ ହେଉଥିବା କୋଇଲା ଓ କାଠ ଜଳା ତନ୍ଦୁର ଉପରେ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଡିପିସିସି ପକ୍ଷରୁ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ସହରର ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଖୋଲା ଖାଦ୍ୟ ଦୋକାନଗୁଡ଼ିକ ତୁରନ୍ତ ଇଲେକ୍ଟ୍ରିକ୍ ଗ୍ୟାସ୍ ଆଧାରିତ କିମ୍ବା ଅନ୍ୟାନ୍ୟ ପରିଷ୍କାର ଇନ୍ଧନ ଆଧାରିତ ଉପକରଣକୁ ପରିବର୍ତ୍ତନ କରିବାକୁ ବାଧ୍ୟ। ଗତ ମଙ୍ଗଳବାର ସକାଳ 10ଟା ସୁଦ୍ଧା ଦିଲ୍ଲୀର ଆନନ୍ଦ ବିହାର ଏବଂ ଆଇଟିଓରେ AQI ପ୍ରାୟ 400 ରେକର୍ଡ କରାଯାଇଛି, ଯାହା ଅତ୍ୟନ୍ତ ଖରାପ। ବାୟୁ ଗୁଣବତ୍ତା ବିଗିଡ଼ି ଯିବାରୁ Graded Response Action Plan GRAP ର ଚତୁର୍ଥ ଶ୍ରେଣୀ ଲାଗୁ କରାଯାଇଛି। GRAP 4 ଅଧୀନରେ କୋଇଲା ପରି କୌଣସି ଜୈବ ପଦାର୍ଥ କିମ୍ବା ଆବର୍ଜନାକୁ ଖୋଲାରେ ଜଳାଇବା ସମ୍ପୂର୍ଣ୍ଣ ନିଷେଧ। ଏହି ନିର୍ଦ୍ଦେଶ ବାୟୁ ପ୍ରଦୂଷଣ ନିବାରଣ ଓ ନିୟନ୍ତ୍ରଣ ଅଧିନିୟମ 1981ର ଧାରା 31A ଅନୁଯାୟୀ ଜାରି କରାଯାଇଛି। ମ୍ୟୁନିସିପାଲିଟି ଅଧିକାରୀମାନଙ୍କୁ ତୁରନ୍ତ ଯାଞ୍ଚ କରି ସମସ୍ତ ଖାଦ୍ୟ ପ୍ରତିଷ୍ଠାନରେ କୋଇଲା ଏବଂ କାଠ ବ୍ୟବହାର ବନ୍ଦ କରିବାକୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।